ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ ଆଉ ଆପଣମାନେ ବି ସେମିତି କଲେ ଆପଣମାନଙ୍କ ପାଇଁ ବି ବହୁତ ଭଲ। ବାହାରେ ବହୁତ ଖରା ଗରମ ହେଉଛି, ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି। ଦେଖନ୍ତୁ ବେଲ। ତ ମୁଁ ଆଜି ଆପଣମାନଙ୍କୁ ବେଲ ପଣାର ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି ଦେହ ପାଇଁ ବହୁତ ଭଲ ଆଉ ପିଇଲେ ବି ବହୁତ ଟେଷ୍ଟି ଆଉ ପେଟ ପାଇଁ ବି ପୁରା ଥଣ୍ଡା ରହିବ। ଦେଖନ୍ତୁ, ମା ଆମର ବେଲଟାକୁ ପୁରା ଧରି କେମିତି ଭାଙ୍ଗୁଛନ୍ତି ହେମଦସ୍ତା ପୁଆରେ। ଆଉ ବେଲଟା ପୁରା ବଢ଼ିଆ ସେ ପାଚି ଯାଇଛି ମା ନା ମା? ପୁରା ବଢ଼ିଆ ସେ ବେଲଟା ଆମର ପାଚି ଯାଇଛି। ତାପରେ ତା ଖୋଳପା ଗୁଡ଼ାରୁ, ହଁ, ତମେ ଖାଇବ, ଖାଇବ। ଆଉ ଖୋଳପା ଗୁଡ଼ାରୁ ସବୁ ମାନେ ଛାଡ଼େଇକି ତାକୁ ମା ଟିକେ ପାଣି ପକେଇକି ତା ଛେଦା ଗୁଡ଼ା ସବୁ ବଢ଼ିଆ ସେ ବାହାର କରିଦେଉଛନ୍ତି। ତ ଛେଦା ଗୁଡ଼ାକ ବାହାରିଗଲା ପରେ ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ତା ଦେହରେ ଟିକେ ଚିନି ପଡ଼ିଲା। ଚିନି ପଡ଼ିକି ତାକୁ ମା ପୁରା ବଢ଼ିଆ ସେ ଗୋଳଉଛନ୍ତି, କାହିଁକିନା ନ ଗୋଳେଇଲେ ଚିନିଟା ମେଲ୍ଟ ହେବନି। ଦେଖନ୍ତୁ, ମା ଆମର ତାକୁ ବଢ଼ିଆ ସେ ଛେଦା ଫେଦା କାଢ଼ି ପୁରା ଟିକେ କିଛି ବି ତା ଦେହରେ ବି ଆଉ ନାହିଁ, କାଢ଼ି ତା ଛେଦା ଫେଦା କାଢ଼ି ତାକୁ ପୁରା ବଢ଼ିଆ ସେ ଗୋଳେଇ ଦେଲେ। ଗୋଳେଇକି ଦୁଇଟା ଗ୍ଲାସ୍ ଆମର ରଖାହେଲା, ଗୋଟେ ମାଆଙ୍କର ଆଉ ଗୋଟେ ମୋର। ବାବା ତ ନାହାନ୍ତି, ରିଷି ବାବା ବେଲପଣା ପିଅନ୍ତିନି। ଆଉ ମାଆଙ୍କ ପାଇଁ, ମୋ ପାଇଁ ମା ସର୍ଭ କରିଦେଲେ। ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ବି ହେଇଥିବ। ପ୍ରଥମେ ପଣାଟିକୁ ମୁଁ ନେଲି। ମା ମୋତେ କହିଲେ, "ଲିଙ୍କି, ତମେ ନେଇକି ଟେଷ୍ଟ କର ଆଉ ପିଅ।" ବହୁତ ସୁନ୍ଦର ହେଇଛି ନା ସାଙ୍ଗମାନେ? ଆପଣମାନେ ବି ଏମିତି ବେଲପଣା କରିକି ଖରାଦିନେ ପିଅନ୍ତୁ, ଆପଣମାନଙ୍କ ପାଇଁ ବି ବହୁତ ଭଲ ହେବ ଆଉ ପେଟ ବି ପୁରା ଥଣ୍ଡା ରହିବ। ଦେହ ପାଇଁ ବି ବହୁତ ଭଲ ବେଲପଣା। ଦେଖନ୍ତୁ, ମୁଁ ପ୍ରଥମେ ନେଇକି ବେଲପଣାଟିକୁ ପିଇଲି ଆଉ ବହୁତ ଟେଷ୍ଟି ଥିଲା ଆଉ ଦେହ ପାଇଁ ବି ତ ବହୁତ ଭଲ। ଠିକ୍ ଅଛି ସାଙ୍ଗମାନେ, ରହୁଛି। ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆସିବି। ଏମିତି ଭିଡ଼ିଓଟିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।